ଜିଲ୍ଲା କୋର୍ଟକୁ ପଶି ଆସିଲେ ଶହ ଶହ ସୁରକ୍ଷାକର୍ମୀ। ସନ୍ଧାନୀ କୁକୁର ସହ ବୋମା ଡିଟେକ୍ଟର ଧରି ପଶିଗଲେ। କେତେବେଳେ ଯେ ଜିଲ୍ଲା କୋର୍ଟ ବ୍ଲାଷ୍ଟ ହେବ, ଡର ମାଡୁଛି। ହଁ ଆଜ୍ଞା, ହଠାତ୍ ଜିଲ୍ଲା କୋର୍ଟ ଭିତରକୁ ପଶିଗଲେ ଶହ ଶହ ସୁରକ୍ଷାକର୍ମୀ ଓ ସନ୍ଧାନୀ କୁକୁର। ସାଥିରେ ବୋମା ଡିଟେକ୍ଟର ଡିଭାଇସ୍ ମଧ୍ୟ ରହିଛି। କୋର୍ଟ ଭିତରେ କେଉଁଠି ବୋମା ରହିଛି କି ନାହିଁ, ତାହା ତରତର କରି ଯାଞ୍ଚ କରାଯାଉଛି। କୋର୍ଟ ପରିସରରେ ବୋମା ଥିବା ଆଶଙ୍କା କରି ବିଚାରପତି, ଆଇନଜୀବୀ, କୋର୍ଟ କର୍ମଚାରୀ ଓ ସାଧାରଣ ଲୋକ ବାହାରକୁ ଚାଲି ଆସିଛନ୍ତି। କେତେବେଳେ ଯେ କେଉଁ ଅଘଟଣ ଘଟିଯିବ, ସେହି ଭୟରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୋର୍ଟକୁ ଏକ ବୋମା ଧମକ ସମ୍ବଳିତ ଇମେଲ୍ ଆସିଥିଲା। ଏ ଖବର ପ୍ରଚାରିତ ହେବା ପରେ କୋର୍ଟ ପରିସରରେ ଉତ୍ତେଜନା ସହ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି କୋର୍ଟ ପରିସରକୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। କୌଣସି ସନ୍ଦେହଜନକ ବସ୍ତୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏହି ଧମକପୂର୍ଣ୍ଣ ଇମେଲ୍ କିଏ ଏବଂ କାହିଁକି ପଠାଇଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ ଏବଂ ସତର୍କ ରହିବାକୁ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏହି ଇମେଲରେ କିଏ ଧମକ ଦେଇଛି, ତାହାର ମଧ୍ୟ ତଦନ୍ତ ପ୍ରକ୍ରିୟା ଚାଲିଛି। ବ୍ୟୁରୋ ରିପୋର୍ଟ, ଭାକରବି ଡିଜିଟାଲ।